ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଅତିକ୍ରମ କଲା ଡିପ୍ ଡିପ୍ରେସନ୍ ଏବଂ ଯାହା ପ୍ରଭାବରେ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ କହିପାରିବା କି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ତେବେ ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି, ଆଇଏମ୍ଡି ଡିଜି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ କ'ଣ ପ୍ରକୃତରେ ପାଣିପାଗ ବିଭାଗ ତରଫରୁ ଆକଳନ କହୁଛି ଏବଂ ବିଶେଷ କରି କେଉଁ କେଉଁ ରାଜ୍ୟର ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଶ୍ରୀଯୁକ୍ତ ମହାପାତ୍ର?
ଆଜି ସକାଳେ 6:30ରୁ 7:30 ମଧ୍ୟରେ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନଟି ଆନ୍ଧ୍ର ଉପକୂଳକୁ କାକିନାଡା ନିକଟରେ ଅତିକ୍ରମ କରିଛି ଏବଂ ଏହା ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଉପରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହୋଇ ଗୋଟିଏ ଡିପ୍ରେସନରେ ପରିଣତ ହେବ ବୋଲି ଆମେ ଅନୁମାନ କରୁଛୁ। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ସ୍ପେଶାଲି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ଏସବୁ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତୋଟି ଜାଗାରେ ହେଭି ରେନ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ। ଏହାପରେ ସେଠାରେ ବର୍ଷାର ପରିମାଣ କମିବାକୁ ଲାଗିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଷ୍ଟାଟସ୍ କ'ଣ କହୁଛି?
ବର୍ତ୍ତମାନ ଷ୍ଟାଟସ୍ ଏଇଆ ଯେ ଦୁର୍ବଳ ହେଇଯାଉଛି ଧୀରେ ଧୀରେ। ଏହା ଅତିକ୍ରମ କରିସାରିଛି ଆନ୍ଧ୍ର ଉପକୂଳରେ କାକିନାଡା ପାଖରେ ଏବଂ ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ କେନ୍ଦ୍ରୀଭୂତ ଅଛି କାକିନାଡାର ପଶ୍ଚିମରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ।
ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ, ଶ୍ରୀଯୁକ୍ତ ମହାପାତ୍ର?
ଓଡ଼ିଶାରେ ଆଜି ହିଁ ହବ, ମୁଁ କହିଲି 6 ଘଣ୍ଟା ପାଇଁ ଏହାର ପ୍ରଭାବ ରହିବ। ଏହାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ।
ତ ଏ ସମୟରେ ପବନର ବେଗ କେତେ ରହିପାରେ ଏବଂ କେତେ ମିଲିମିଟର ବର୍ଷା ରେକର୍ଡ ହେବା ଯାହା ଆଶଙ୍କା କରାଯାଉଛି?
ପ୍ରବଳ ବର୍ଷା ହେବ ବୋଲି ଆମେ କହୁଛୁ। ପ୍ରବଳ ବର୍ଷାର ଅର୍ଥ ହେଉଛି ଏହା 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ପବନ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେଉଛି ସମୁଦ୍ର ମଧ୍ୟରେ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ରରେ, ଏବଂ ଏହା ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପବନ ପ୍ରବାହିତ ହେବ। ତାପରେ ପବନ କମିଯିବ।
ଅନେକ ଅନେକ ଧନ୍ୟବାଦ। ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଆଇଏମ୍ଡି ଡିଜି ଏବଂ ସେ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ କ'ଣ ରହୁଛି ଏହାର ଷ୍ଟାଟସ୍ ଏବଂ ବିଶେଷ କରି ଯଦି ଆମେ କହିପାରିବା ଅଧିକ ଯଦି ପ୍ରଭାବିତ ହୋଇପାରେ ତେବେ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ଅଛି ବା ଯେଉଁ ସବୁ ଜିଲ୍ଲା ରହିଛି ସେଠାରେ ଅଧିକ ବର୍ଷା ସମ୍ଭାବନା ରହୁଛି ଏବଂ ବିଶେଷ କରି ଯେତେବେଳେ ଆମେ କହିପାରିବା ଉପକୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଅଛି ସେଇ ସବୁ ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ।
ସେଟା ତାମାନେ ସେଇ 6:30ରୁ 7:30 ଭିତରେ ଆମର କାକିନାଡା ପାଖରେ କ୍ରସ୍ କରି ଯାଇଛି, ତାମାନେ ସେ ଡିପ୍ ଡିପ୍ରେସନଟା।
ଆଜ୍ଞା।
ହଉ, ଆମର ଭାଇଜାକ ରାଡାର ଆଉ ଗୋପାଳପୁର ରାଡାର ଅନୁସାରେ ଆଉ ତାରି ପ୍ରଭାବରେ ବର୍ତ୍ତମାନ ବର୍ଷା ଆମ ଓଡ଼ିଶାରେ ହେଭି ରେନଫଲ୍ ଯାହା ହେଇଥିଲା କାଲି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, କଳାହାଣ୍ଡି ଆଣ୍ଡ ଜଗତସିଂହପୁରରେ ଏଗୁଡ଼ାକରେ ବର୍ଷା କାଲି ସକାଳ 8:30 ପର୍ଯ୍ୟନ୍ତ ରହିବ। ତାପରେ ବର୍ଷା ଛାଡ଼ିଯିବ। 14 ତାରିଖ ଆଡ଼କୁ ଗୋଟେ 14 ତାରିଖ ଆଡ଼କୁ ଲୋ ପ୍ରେସର ବନିବ ସେ ଆଣ୍ଡାମାନ ପାଖରେ 14 ତାରିଖ ଆଡ଼କୁ।
ତେବେ ଆପଣ ଶୁଣିପାରୁଥିଲେ ବର୍ତ୍ତମାନ ରଥ ମାରାଣ୍ଡି ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ କୁହାଯାଉଛି କି ଯେହେତୁ ବର୍ତ୍ତମାନ ଏହା କୁହାଯାଉଛି କି ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁ ଯାଇଛି ଏବଂ ଗଭୀର ଅବପାତର ରୂପ ନେଇଛି, ଯାହା ପ୍ରଭାବରେ ରାଜ୍ୟର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲଗାତାର ଜାରି ରହିଛି। ଯେମିତି ଆମେ କିଛି ସମୟ ପୂର୍ବରୁ ତ ଦେଖୁଥିଲି କି ଗଜପତିର କ'ଣ ରହୁଛି ଚିତ୍ର ଏବଂ ଗତକାଲି ରାତିଠାରୁ ହିଁ ସେଠାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳରେ ଲୋକମାନେ ବି ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନିଆଯାଉଛି, ଅର୍ଥାତ୍ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନକୁ ନିଆଯାଉଛି। ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଯଦି ଆମେ କହିପାରିବା ଅଞ୍ଚଳ ଓଡ଼ିଶାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିପାରେ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ବର୍ଷାର ପରିମାଣ ଯାହା କମିବ କୁହାଯାଉଛି। ବିଶେଷ କରି ଗଞ୍ଜାମ, ଗଜପତି, ଜଗତସିଂହପୁର, ନବରଙ୍ଗପୁର, ଏଇସବୁ ଜିଲ୍ଲାରେ ଅଧିକ ବର୍ଷା ଲାଗି ରହିବ ବୋଲି ଯାହା ସୂଚନା ମିଳୁଛି। ଏବଂ ବିଶେଷ କରି ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଆକଳନ କରାଯାଉଛି, ସେଠାକାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି ବା ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ଯେଉଁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି, ସେଠାରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଆଲର୍ଟ ରହିଯାଇଥିବା ମଧ୍ୟ ଆଗୁଆ ଯାହା ସୂଚନା ମିଳୁଛି। ଏବଂ ଏହାର ପ୍ରଭାବ ଧୀରେ ଧୀରେ ଯାହା କୁହାଯାଉଛି, ଆସନ୍ତାକାଲି ପରଠାରୁ ଧୀରେ ଧୀରେ ଏହା ଦୁର୍ବଳ ହୋଇପାରେ ଏବଂ ବର୍ଷାର ପରିମାଣ ମଧ୍ୟ କମିପାରେ। କିନ୍ତୁ ଯେଉଁ ସବୁ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହୁଛି, ସେହି ସବୁ ଅଞ୍ଚଳରେ ଲୋକମାନଙ୍କୁ ଅଧିକ ଆଲର୍ଟ କରାଯାଉଛି। ଏବଂ ଖାସ କରି ଯେତେବେଳେ ମତ୍ସ୍ୟଜୀବୀଙ୍କ କଥା ସାମ୍ନାକୁ ଆସୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ଏ ସମୟରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଅର୍ଥାତ୍ ସେମାନଙ୍କୁ ମନା କରାଯାଇଛି ଏ ସମୟରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଅନ୍ୟପଟେ ଯେଉଁ ସବୁ ଜିଲ୍ଲା, ଯେମିତି ମୁଁ କହୁଥିଲି କି ଗଞ୍ଜାମ, ଗଜପତି, ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଇସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଦେବହରି ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯାହା ପାଣିପାଗ ବିଭାଗର ଆକଳନ ମଧ୍ୟ କହୁଛି କି ଗତକାଲିଠାରୁ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି, ଚିତ୍ର ବର୍ତ୍ତମାନ କ'ଣ ଆସୁଛି?
ଦେଖିବେ, ପୁରା ଚିତ୍ର ପୁରା ଅଲଗା ରହିଛି ଏବଂ ଯେଉଁ ସମୁଦ୍ର ବର୍ତ୍ତମାନ ବର୍ଷା ବି ଲାଗି ରହିଛି, ସମୁଦ୍ର ପୁରା ଅଶାନ୍ତି ରହିଯାଇଛି। ତ ନିହାତି ଭାବରେ ଏଇଠି ଗୋପାଳପୁର ବେଳାଭୂମି ଧୀରେ ଧୀରେ ଅଶାନ୍ତି ହେବା ଲାଗିଛି ଏବଂ ପାଣିର ସ୍ତର ଆପଣ ଦେଖିବେ, ଜୁଆର ସ୍ତର ଦେଖିବେ, ନିହାତି ଭାବରେ ପୁରା ଜୁଆର ସ୍ତର ଆଗକୁ ଆସୁଛି। ତ ଲୋକମାନଙ୍କ ମଧ୍ୟ ସମୁଦ୍ର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସମୁଦ୍ର ଭିତରେ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି। ଆପଣ ଦେଖିବେ, ବର୍ଷା ମଧ୍ୟ ଏବେ ଆରମ୍ଭ ହୋଇଗଲା, ବର୍ଷା ମଧ୍ୟ ତୁଆକୁ ତୁଆ ବର୍ଷା ଲାଗି ରହିଛି। ତେଣୁକରି ସମୁଦ୍ର ବର୍ତ୍ତମାନ ପବନ ଯଦି କଥା କହିବି, ପବନ ମଧ୍ୟ ବେଗ ଟିକେ ଅଧିକ ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ସମୁଦ୍ର ଅଶାନ୍ତି ରହିଛି। ତ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ତା ପ୍ରଭାବରେ ଲୋକମାନଙ୍କୁ ଯେଉଁ ରହିଛି ସ୍ଥାନାନ୍ତରିତ କରାଯାଇଛି। ଲୋକମାନଙ୍କୁ ଯେଉଁ ତଳିଆ ଅଞ୍ଚଳ ଲୋକମାନେ, ପାହାଡ଼ର ପାଦଦେଶ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକରି ସୁରକ୍ଷିତ ଜାଗାରେ ରଖାଯାଇଛି ସେମାନଙ୍କୁ ଏବଂ ସୁରକ୍ଷିତ ଜାଗାରେ ରଖାଯାଇଛି ସେମାନଙ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଲୋକମାନେ ବି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏବଂ ବିଶେଷ କରି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଥିବା ଯାହା ସୂଚନା ମିଳୁଛି, କାରଣ ଆଗକୁ ଆହୁରି ପବନର ବେଗ ମଧ୍ୟ ବଢ଼ିପାରେ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକା ହୋଇପାରେ ଏବଂ ଜୁଆର ମଧ୍ୟ ଉଠୁଛି। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦେବହରି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କ୍ଷେତ୍ରରେ ପବନର ବେଗ କେତେ ରହୁଛି ବା କେତେ ଆକଳନ କରାଯାଉଛି ଏବଂ ବର୍ଷାର ପରିମାଣ କ'ଣ ରହୁଛି, ପୁରା ଡିଟେଲ୍ସରେ ଟିକେ ଜାଣିବାକୁ ଚାହିଁବୁ ଦେବହରି।
ଦେଖନ୍ତୁ, ପବନର ବେଗ ପୁରା ଭରପୁର ରହିଛି ଏବଂ ଦେଖିବେ ସମୁଦ୍ର ଧୀରେ ଧୀରେ ଅଶାନ୍ତି ହେଉଛି। ତେଣୁ ଗୋପାଳପୁରର ଦେଖିବେ ଆପଣ ଚିତ୍ର ବି ଦେଖିବେ, ଆକାଶ ପୁରା ମେଘ ପୁରା ରହିଛି, ଭରପୁର ରହିଛି ଏବଂ ବ୍ରହ୍ମପୁର, ଗଞ୍ଜାମ ସମେତ ଗଜପତି ଜିଲ୍ଲାରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ରାତି ତମାମ ଗଞ୍ଜାମ ଜିଲ୍ଲାରେ ରହିଛି ଏବଂ ସମୁଦ୍ର ଅଶାନ୍ତି ସହିତ ଯେଉଁ ନଦୀ ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ରହିଛି, ସେ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବା ଲାଗିଛି ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଆପଣ ଦେଖିବେ ଏଠି ସବୁ ପ୍ରକାର ଡଙ୍ଗା ଏବଂ ଜାଲ ଯେଉଁ ରହିଛି, ମାଛ ଜାଲ ରହିଛି, ସବୁକୁ ସୁରକ୍ଷିତ ଜାଗାରେ ରଖାଯାଇଛି। କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମନା କରାଯାଇଛି ଯେ ସମୁଦ୍ର ଯେହେତୁ ଅଶାନ୍ତି ରହିବ ଏବଂ ପବନର ବେଗ ରହିବା ସହିତ ତୁଆକୁ ତୁଆ ବର୍ଷା ଯେହେତୁ ରହିବ, ତେଣୁ ନିହାତି ଭାବରେ ସେମାନଙ୍କୁ ଯିବା ପାଇଁ ସିଧାସଳଖ ମନା କରାଇ ଦିଆଯାଇଛି। ଆପଣ ଦେଖିବେ ଡଙ୍ଗା ମଧ୍ୟ ଏଠି ରହିଛି। ଆପଣ ଦେଖିବେ ଡଙ୍ଗା ମଧ୍ୟ ଏଇ ଜାଗାରେ ସବୁ ରହିଛି, ମାଛ ଗୁଡ଼ିକ ରହିଛି, ତେଣୁ ମାଛ ଜାଲ ଗୁଡ଼ିକ ରହିଛି ସୁରକ୍ଷିତ ଜାଗାରେ।
ନିହାତି ସେ ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଦେବହରି, କେଉଁଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ଅଧିକା ହେଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ବିଶେଷ କରି ଏ ସମୟରେ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଦେବହରି ବେହେରା ଏବଂ ଗୋପାଳପୁର ସି ବିଚ୍ରୁ ପୁରା ତାଜା ଚିତ୍ର ଦେଖାଉଥିଲେ କେଉଁଭଳି ଭାବରେ ସେଠାରେ ରହିଛି ଏହାର ପ୍ରଭାବ ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ଆହୁରି ବଢ଼ୁଛି ଏବଂ ଅଧିକ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସତର୍କ ରହିଛି ବା ଆଲର୍ଟ ରହିଛି ଆମେ କହିପାରିବା। ଏବଂ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ଲୋକମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଥିବା ଯାହା ସୂଚନା ମିଳୁଛି।